ଥେରୁବାଲି ସ୍ଥିତ ମା ମଝିଘରିଆଣି ଘଣ୍ଟ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର କଲନରା ବ୍ଲକ ଥେରୁବାଲି ଗ୍ରାମ ପଞ୍ଚାୟତରେ ମା ମଝିଘରିଆଣି ଘଣ୍ଟ ପର୍ବ 2023 ବହୁ ଧୁମଧାମରେ ପାଳନ ହେଉଅଛି। ପ୍ରତ୍ୟେକ 2 ବର୍ଷରେ ଥରେ ଥେରୁବାଲି ଗ୍ରାମବାସୀ ମା ମଝିଘରିଆଣି ମନ୍ଦିର ରାୟଗଡ଼ାରୁ ମୁଖ୍ୟ ଖଣ୍ଡା ଓ ବେତବାଡ଼ି ସବାରି ସହାୟତାରେ ବାଟରେ ପଡ଼ୁଥିବା ପ୍ରତ୍ୟେକ ଗ୍ରାମରେ ପୂଜା ପାଇକି ଆସନ୍ତି ଓ ଘଣ୍ଟ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଦୀର୍ଘ 5 ଦିନ ମା ମଝିଘରିଆଣି ଯାତ୍ରା ପଡ଼ିଆ ଥେରୁବାଲିରେ ପୂଜା ପାଆନ୍ତି। ଥେରୁବାଲି ଯୁବକ ସଂଘ ମା ମଝିଘରିଆଣି ଘଣ୍ଟ ପର୍ବ 2023 ଉପଲକ୍ଷେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଥେରୁବାଲି ଯୁବକ ସଂଘର ସଦସ୍ୟ ଶ୍ରୀ ଗୋବିନ୍ଦ ରତନ, ରଞ୍ଜିତ ନୀଳଗିରି, ଜ୍ୟୋତିରାଜ କାମ୍ବା, ୟା ସୁରେଶ କୁମାର, ସନ୍ତୋଷ ନୀଳଗିରି, ରିଙ୍କୁ ନୀଳଗିରି, ମୁନ୍ନା ନାଗ, ରୁମା ହୁଇକା, ପବନ କୁମାର, ସାଇଲଡ଼ା ମନ୍ମଥ ଓ କ୍ଷୀରୋଦ ସେନାପତି ଏବଂ କେବିଏସ୍ ବିଦ୍ୟାଳୟର ସହକାରୀ ନିର୍ଦ୍ଦେଶକ ଶ୍ରୀ କରୁଣାକର ରତନ ପାଣିର ଆୟୋଜନ କରିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।